ଆଜି ମୋର ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପଡ଼ିଗଲା। ତାଙ୍କର ଗୋଟେ ସ୍ପିଚ୍ଟେ ମନେ ପଡ଼ିଗଲା କି ଏ ରାଜନୈତିକ ଦଳ ଆଜି ଥିବ, କାଲି ନଥିବ। ମୁଁ ଆଜି ପ୍ରଧାନମନ୍ତ୍ରୀ ଥିବି, କାଲି ନଥିବି, କିନ୍ତୁ ଏ ଦେଶ ସବୁବେଳେ ଥିବ। ଏଇଟା ତ 100% ସତ। 5 ବର୍ଷକୁ ଥରେ ରାଜନୈତିକ ଦଳ ଚେଞ୍ଜ ହୁଏ, 10 ବର୍ଷକୁ ଥରେ ରାଜନୈତିକ ଦଳ ଚେଞ୍ଜ ହୁଏ, ଏଇଟା ତ ଜାଣିବା କଥା। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯିଏ ଥରେ କରୁଛି, ତାର 50 ବର୍ଷ ଯାଏ ସିଏ ଆମ ଦେଶ ସେବାରେ ଲଗାଉଛି। ତ ମୁଁ ସେଇ ସରକାରୀ ଜବ୍ କରୁଥିବା ଲୋକମାନଙ୍କୁ ଗୋଟେ କଥାଟେ କହିବି କି କରପସନ୍ର ମୂଳ ଜାଗାଟା ହେଉଛି ସେଇଠି। ଯଦି କରପସନ୍କୁ ବନ୍ଦ କରିବାର ଅଛି, ତାହେଲେ ସରକାରୀ ଲୋକଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ସେମାନେ ଟଙ୍କା ପତ୍ରର ଯେଉଁ କାରବାର, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଦେଲେ ଯାଇକି ଆମ ଦେଶ ଆଗକୁ ବଢ଼ିବ। ଆମେ ନେତା ମନ୍ତ୍ରୀକୁ ଦୋଷ ଦେବା କି ଏମାନେ କିଛି କରୁନାହାନ୍ତି, ଏମାନେ ନାଇଁ, ଭୁଲ ଆମ ପାଖରେ ବି ରହୁଛି। ତୁମେ ଭାବ, ତମ ପାଖରେ ବହୁତ ସାରା ପାୱାର ଅଛି, ବୁଝିଲ କି? ତମକୁ କିଏ କହିଲେ ତମେ ସେଇଟା ତମେ ଜାଣିଛ, କିନ୍ତୁ ଟଙ୍କା ଲୋଭରେ ଏସବୁ ଯେମିତି ଚାଲିଛି, ସେସବୁ ଜିନିଷକୁ ବନ୍ଦ କରିବା ଦରକାର। ମୁଁ ଜାଣିଛି ମୋ କଥାକୁ ସେତେ କେହି ଗୁରୁତ୍ୱ ଦେବନି। ଯିଏ ବି ଗୁରୁତ୍ୱ ଦେଉଛ, ପ୍ଲିଜ୍ ମୋ କଥା ମାନିକି ଏସବୁ ଜିନିଷ ଟିକେ ବନ୍ଦ କର।